ନନ୍ଦପୁର ଗ୍ରାମର ବିପିନ କୁମାର ରାଉତରାୟ, 52 ବର୍ଷୀୟ ଜଣେ ବ୍ୟକ୍ତି 40 ଲକ୍ଷ ଦୁଇ ଜଣ ଭୂତଙ୍କ ସଭାପତି କହି କିଛିଦିନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବାବେଳେ ସେହି ବ୍ୟକ୍ତିଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ବିପିନ ପୋଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାରେ ସଦର ପୋଲିସକୁ ସଫଳତା ମିଳିଛି। ସୂଚନା ଅନୁଯାୟୀ, ବିପିନଙ୍କ ନାମରେ ଜିଆର 51/2013, ଜିଆର 609/2016 ଭଳି ତିନୋଟି ୱାରେଣ୍ଟ ରହିଥିଲା। ଗତ 26 ତାରିଖ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିବା ଥାନା ଅଧିକାରୀ ବିନୀତା ନାୟକ ସୂଚନା ଦେଇଛନ୍ତି। ବଗଳାମୁଖୀ ସାଧନା କରୁଥିବା ସାଧକ କହି ସୋସିଆଲ ମିଡିଆରେ କିଛି ଦିନ ହେବ ଭୂତଗପ କହି ଚର୍ଚ୍ଚାରେ ରହିଥିଲେ ବିପିନ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତମାନଙ୍କ ସଭାପତି କହିଥିଲେ ବିପିନ। ଭୁବନେଶ୍ୱରକୁ 45 ମିନିଟ୍ ପାଇଁ ଅନ୍ଧାର କରିଦେଇଥିଲି। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ। ଭୂତ ବାହାନାରେ ଜଣେ ବ୍ୟକ୍ତିଙ୍କ ଚରିତ୍ର ସଂହାର କରିବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଥିବା ବେଳେ ୱାରେଣ୍ଟରେ ଥିବା ଗତକାଲି ଭୂତ ସଭାପତି ବିପିନଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।